ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲୋକେ ସ୍ୱାଗତ କରୁଛି ଆପଣଙ୍କୁ SRS blog 21 ଗୋଟେ ନୂଆ ପାର୍ଟକୁ। ଆମେ ଆଜି ଯାଉଛୁ ଟିକେ ଭୁବନେଶ୍ୱର। କିଏ କିଏ? ପାଢ଼ୀର ମୋର। ଆମେ ପଳେଇଲୁଣି, ଅଧା ଅଳ୍ପ ବାଟ ଖଣ୍ଡେ ପଳେଇ ଆଇଲୁଣି। ଏବେ ଆମେ ଯାଉଛୁ ଗୋଟେ ଜାଗାରେ ରହିଛୁ ଗୋଟେ ଭାଇ ପାଇଁ। ଯାଉଛୁ ଭୁବନେଶ୍ୱର, ଗୋଟେ କାମ ଅଛି ମୋର। କାମଟା କ'ଣ ଆପଣଙ୍କୁ ଭୁବନେଶ୍ୱରରେ ପହଞ୍ଚି ଜଣାଉଛି। ଗାଡ଼ି ଏଠି ଥୁଆ ହେଇଛି, ହେଲମେଟ୍ ହେରିକା ଏଠି ଥୁଆ ହେଇଛି। ଚାଲନ୍ତୁ ଯିବା। ଆଉ ଭିଡ଼ିଓ ଷ୍ଟେଟ୍ ନେଇ ରୁହନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଟିକେ ଚାହା ପିଇବାକୁ ଗାଡ଼ି ଏଠି ଚା ପିଉଛି, ମୋ ଚା ଏଠି। ଗାଡ଼ି ଭଲ ଲାଗୁଛି। ହଉ, ଭଲ ଟେଷ୍ଟ ଅଛି ନା। ଆମେ ଆସି ପହଞ୍ଚିଗଲୁ ପଟିଆରେ, ସେ ଯେଉଁଠି କହିଥିଲା ଆମେ ପହଞ୍ଚିଗଲୁ। ଏବେ ଟିକେ ଜଳଖିଆ ଖାଇବାକୁ ଯାଉଛୁ। ଗାଡ଼ି ଯାଇ ସେଠି ଜଳଖିଆ ଆଣିବାକୁ, ସେଠି ଯାଇ ଜଳଖିଆ ଆଣିବାକୁ। ଦହିବରା କ'ଣ ଖାଇବ? ଦହିବରା ଟିକେ ଆଣିଲେ ଖାଇଦେବା ଆଉ।
ଯଦି ଖରାପ ଲାଗିବ ମୋତେ ପଇସା ଦେବନି, ସେ ଧରିକି ସେଥିପାଇଁ କିଛି କଥା ନାହିଁ। ଟିକେ ଲେଟ୍ ହବ ଭାଇ, 5
ଏଇ ଆସିଗଲା ଭାଇ। ପାଢ଼ୀ, କେମିତି ଲାଗୁଛି ଦହିବରା?
ଦହିବରା ଏକ ନମ୍ବର ଅଛି।
ଖାଇଲୁ?
ହଁ, ଖାଇଲି।
ଟେଷ୍ଟ କଲୁ? ଆଳୁ ଗୋଟେ ଟେଷ୍ଟ କରିଦେ। ରହିଥା ରହିଥା। ଏ ଉଠୁନି ଏ ଚାମଚରେ। କେମିତି ଲାଗୁଛି କହ? ବଢ଼ିଆ ଲାଗୁଛି। ହୁଁ, ପଟିଆ ସାହୁ ନାଁ ମନକୁ କହିଛି, ଟେଷ୍ଟ ଅଛି ଆଉ।
ଚୋରଟା।
କ'ଣ କ'ଣ?
ଗପୁ ଯଦି କାମ ନାହିଁ, ଚୋରଟା।
ଖାଇଦବା। ଏଠି କିଛି କାମ ଅଛି, ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ହେଉଛି ଆଉ।
ମୁଁ ବୁଝିଦେବି। ମୋର ଗୋଟେ ଚିହ୍ନା ପିଲା ଅଛି, ମୁଁ ବୁଝିଦେବି ଏଇଟା କୋଉ ଅଫିସ୍ କ'ଣ।
ମୋ ଭାଇ ଏଠି ସୋଆରେ ପଢ଼ୁଛି ନା, MBA କରୁଛି।
ସୋହାରେ? ଏଇ ସୋହାରେ? ସୋହା କଣ ଏଠିକି ସମରେ?
ହଁ।
ସୋହା ଏଠି ନୁହେଁ, ଏଟା ହଉଛି ପଟିଆ।
ମୁଁ ଜାଣିଛି।
କି ତମ ସିଟ୍ରେ ବାଡ଼େଇ ହବ, ଆସିବ, ଆଗ ପଛ କରିବନି।
ତମ ସାର୍ ହେଇଛନ୍ତି ସବୁ?
ନାଇଁ।
ଭଲ। ତମେ ଏକା ହେଇଛ ଯାଜପୁର?
ଝୁଲା ଝୁଲା।
କଲମ ଥିଲା, କୋଉଠି ଥିଲା?
କଲମଟା ଥିଲା, ତାକୁ ତ କ୍ୟାପ୍ଟାକୁ ସେ ଅର୍ଡ଼ର କରି ଛାଡ଼ିକି ଆଇଲା।
କୋଉଠି ପଇଲା କଲମ?
ସେ କ୍ୟାପ୍ଟା ପଇଲା ବା, କ୍ୟାପ୍ଟା ମୁଁ ଥୋଇଦିଏ।
କଲମ ଏଇଟା କୋଉଠି ଗଲା?
ସେ ମୋତେ ଲାଗୁଛି ସେ ପେନ୍ କ୍ୟାପ୍ ଭିତରେ ଥିଲା। ଭାଇ, ତମ ବସ୍ରେ ଆଇଛ ନା ବାଇକ୍?
ନା, ବାଇକ୍ ଆଇଛି।
ପଳେଇବ ଆଜି?
ମୁଁ ବୁଲିବାଲି ଯିବି।
ଏକା?
ଏକା।
ତମର ସେ ଏମ୍ଟିଟା ୟୁଜ୍ ପାଇନି?
ନା, ମୁଁ SP 125। ମୋ ଏଇଠି ଘର ଅଛି, ଆଙ୍କ ଘର ଅଛି। ମା ଝିଅଟା ଗୋଟେ। ତମକୁ କହିଥିଲେ କୋର୍ସଟା କେତେ ବର୍ଷର କରିବାକୁ, ଆଜି ସେମିନାର ଅଛି। ସେମିନାର
ମୁଣ୍ଡକୁ ମାରିଲି ଥୋପି।
ଆମେ ଆଗେ ଯେତେବେଳେ
ତାପରେ MBA ଭାଇ ବଢ଼ିଆ ଚାକିରି ଦେବା।
କିଛି ନାହିଁ, କ୍ଲାସ୍ ନାହିଁ ପରୀକ୍ଷା।
ନା, କ୍ଲାସ୍ କରିବା ଭୁବନେଶ୍ୱର ରହିବା ନା।
ରହିବା।
ଥିବ ତମ ଝୁଲୁଥିବ, ତମେ ଝୁଲୁଥିବ, ତମ ପଛକୁ ଆସିବ ମାଗୁଥିବ।
ସେ କ'ଣ କହିଲେ?
ତାଙ୍କୁ କିଛି କହିନାହାନ୍ତି।
ସେ ଆଇଛନ୍ତି, ତାଙ୍କୁ ପୁଣି ଫୋନ୍ ଯାଇଥିବ କି?
ଫୋନ୍ ତ ସମସ୍ତଙ୍କ।
ସେ କେଉଁ ଡିଷ୍ଟ୍ରିକ୍ଟ?
ଇଏ ଆଙ୍କ ଡିଷ୍ଟ୍ରିକ୍ଟ ନା? ମୁଁ ତମ ଡିଷ୍ଟ୍ରିକ୍ଟ କହୁଛି, ତମ ଡିଷ୍ଟ୍ରିକ୍ଟ ଗଞ୍ଜାମ, ଗଞ୍ଜାମ।
ପଞ୍ଜାବ।
ଗଞ୍ଜାମ।
ଗାଇସ୍, ସେଠି ଆମେ ବାହାରି ପଳେଇଛୁ ଦୁଇ ଜଣ। ସେଠି ଯେଉଁ ପାଇଁ ଡାକିଥିଲେ ସବୁ କଥାବାର୍ତ୍ତା ହେଇଗଲୁ। ଆହୁରି କାମ ଅଛି, ଟିକେ ଯିବାର ଅଛି। ଏବେ ଯାଉଛୁ ଆମେ ଖାଇବାକୁ। କୁଆଡ଼େ ଯାଉଛୁ କହିଦେଲୁ?
କିଶୋର ନନା ମଟନ୍।
ପାଢ଼ୀ ମଟନ୍ ଖାଏ ତ ଆମେ ଯାଉଛୁ କିଶୋର ଭାଇନା କତିକି ଖାଇବାକୁ। ଆମେ ଏବେ ଅଛୁ ଭୁବନେଶ୍ୱରରେ। ପାଢ଼ୀ, ଆଉ କ'ଣ କହିବୁ? କହିଦଉନୁ କ'ଣ ଟିକେ।
ନା, ମୁଁ କିଛି ମୁଁ କିଶୋର ଭାଇନା ମଟନ୍ ଖାଇବାକୁ ଯାଉଛି।
ତୁ କ'ଣ ଖାଇବାକୁ ଯାଉଛୁ ସେଠିକି? ଆଉ କ'ଣ ଖାଇବୁ?
ନା, ଆଉ କିଛି ଖାଇବିନି।
ଖାଲି ମଟନ୍ ଭାତ, ଆଉ କିଛି ଖାଇବୁନି?
ମଟନ୍ ଭାତ।
ଆଉ କ'ଣ ଖାଇବୁ କହୁନୁ ଟିକେ କ'ଣ।
ନା, ଆଉ କିଛି ମୋତେ ଭଲ ଲାଗେନି। କିଶୋର ଭାଇନା ଭୁବନେଶ୍ୱର ଆଇଛି, କିଶୋର ଭାଇନା ମଟନ୍ ଖାଇବି।
ହଉ ଗାଇସ୍, ସିଏ ମଟନ୍ ଖାଉ, ଆମେ ଚାଲନ୍ତୁ ଯିବା। ମୁଁ ତ ମଟନ୍ ଖାଏନି। ଚାଲନ୍ତୁ ଯିବା, କିଶୋର ଭାଇନା କତିରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛି ଆଉ।
ଇଆଡ଼େ ସେପଟେ।
ଗାଇସ୍, ଦେଖୁଛନ୍ତି, ଆମେ ଆସିକି ପହଞ୍ଚିଗଲୁ ଏବେ କିଶୋର ଭାଇ ମଟନ୍ ପଏଣ୍ଟରେ। ଗାଡ଼ି ରଖିଦେଲୁ, କିଶୋର ଭାଇଙ୍କ ଫଟୋ ସେଠି ମରା ହେଇଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ହେଉଛି। ଦୟା ତ ପହଞ୍ଚିଗଲୁ ଆମେ। କିଶୋର ଭାଇନା ସେଠି ବଇଛନ୍ତି। ଗୋଟେ ଫଟୋ ଉଠେଇଗଲା। ଚାଲ। ଗାଇସ୍, ଦେଖନ୍ତୁ, ଏଇପଟେ ହେଲା ଆମ ହକି ଷ୍ଟାଡିୟମ। ଦେଖାଯାଉନି, ଏ ଦେଖନ୍ତୁ, ଏଇଠି ହକି ଷ୍ଟାଡିୟମ, ଏଇପଟେ ଡିଏନ୍ ଗ୍ୟାଲେରିଆ, ଏସ୍ପ୍ଲାନେଡ୍। ହଉ, ଯାଉଛୁ ଆମେ ଆଉ। ଗାଇସ୍, ଆମେ ଆଉ କିଶୋର ଭାଇନା କତିରେ ମଟନ୍ ଖାଇଲୁନି, ଆମେ ପଳେଇଲୁ ଆଉ ଗୋଟେ ଫାଷ୍ଟଫୁଡ଼କୁ ଖାଇବାକୁ। ପାଢ଼ୀ, କ'ଣ କହୁଛୁ କହିଦେଲୁ।
ମୁଁ କିଛି କହିବିନି ଆଉ।
ହଁ, ଚାଲନ୍ତୁ ଯିବା ଖାଇବା ଆଉ ଗୋଟେ ଦୋକାନରେ। ଆଉ ବିରିୟାନୀ ଆସିଗଲା ଆମର, ପାଢ଼ୀ ବଇଛି, ଆସିଲେ ଖାଇବ। ଆଉ ହାଇଦ୍ରାବାଦ ବି ଆସିଗଲା, ମଟନ୍ ଭାତ ବି ପଳେଇ ଆଇଲା, ମଟନ୍ ଭାତ।
ଏଇ ପ୍ଲେଟଟା ଉଠେଇ ଦିଅ।
ଟେଷ୍ଟ କେମିତି ଅଛି? ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଆସିଗଲୁ ଆମେ ଏସ୍ପ୍ଲାନେଡ୍। ଗୋଟେ ଫୋନ୍ କଲେ ଲାଗୁଛି। ଆମେ ପହଞ୍ଚି ଯାଇଛୁ ଏସ୍ପ୍ଲାନେଡ୍ରେ, ଭିତରକୁ ଯାଉଛୁ, ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ଆଉ ଆମେ ଏବେ ପଳେଇ ଯାଇଛୁ ଗେମ୍ସ ଜୋନ୍କୁ।
I wanna know you. And all the clothes you wear and my name. I think you broke my heart, I don't forget myself. Think I'm falling on the right. And you didn't wanna write a song.
ଆଁ, ପଇସା ତ ପଡ଼ିବ ତୋତେ ଖେଳିବାକୁ ଗଲେ। ଖେଳିବୁ ପାଢ଼ୀ? ସେ ଷ୍ଟେରିଂଟା ବୁଲେଇଲେ ଦେଖିବା କ'ଣ ହେଉଛି। ବୁଲା ବୁଲା, ଯା ଯା, ବୁଲା ଯା। ଆଜ ସେପଟକୁ। କ'ଣ ଖେଳିବୁ? ପାଢ଼ୀ କହୁଛି ମୋତେ ଖେଳିବାକୁ ଇଚ୍ଛା ହେଉଛି, କିନ୍ତୁ ମୋତେ ଲାଜ ଲାଗୁଛି ଖେଳିବାକୁ। ଏଇଟା ବୁଲେଇଲୁ, ବୁଲେଇଲୁ ଦେଖିବା। ଏଇଟା ବୁଲା। ଆବେ ଆଡ଼କୁ ବୁଲା। ଆଁ ପେ ପାଢ଼ୀ, ଏଇଟା ଖେଳ, ଏଇଟା ଖେଳ, ଏଇଟା ବୁଲା, ଏଇଟା ବୁଲା, ବୁଲିବ। ଗେମ୍ ଜୋନ୍ ବୁଲାବୁଲି ସରିଗଲା ଆମର। ଆଉ ଯାଉଛୁ ହଲ୍କୁ, ହଲ୍ ଟିକେ ବୁଲାବୁଲି କରିବା। ଆଉ ପୁରା ସାମ୍ନାରେ ଆମେ ଜଣ ଯାଉଛୁ ରେ ବାପା। ସବୁ ହଲ୍ ଏଠି ପଡ଼ିଛି, କୋଉ କୋଉ ଫିଲ୍ମ ସବୁ ଦେଖନ୍ତୁ। ଯାଉଛୁ, ବୁଲାବୁଲି କରିଛି ଆଉ ଚାଲିଛି। ଆଉ ପାଢ଼ୀ ଆମର ବୁଲୁଛି। ଆଉ ପାଢ଼ୀ, କ'ଣ କହିଦେଲୁ ଟିକେ ଏକ୍ସପ୍ଲେନ୍ ବିଷୟରେ? କିଛି କହିବନି ସେ।
ଆମେ ଆଇଥିଲୁ ଗୋଟେ ଦେଖିବାକୁ ଜାଗାଟା ବୁଲିବା ପାଇଁ। ଏଇଟା ବଢ଼ିଆ ହେଇଛି ନା ପାଢ଼ୀ? ଏଇଟା ଭଲ ହେଇନି? ଏ ବଢ଼ିଆ ହେଇଛି ଏଇଟା। ଟିକେ ବୁଲାବୁଲି ସରିଗଲା, ଫଟୋ ଫଟୋ କିଛିଟା ଉଠେଇଦେଲୁ। ଚାଲନ୍ତୁ ଯିବା। ମଝିରେ ପଳେଇଲା। ଆମେ ପିଉଛୁ ଏସ୍ପ୍ଲାନେଟ୍ରେ ବସିକି। ବୁଲାବୁଲି ସରିଲା ପରେ ଆମେ ଦେଖୁଛୁ ଆସିକି ଏଠି ସାମସଙ୍ଗ S23, S25, ଏଇଟା 26। କିଣି ତ ପାରିବୁନି, ଏଠି ଦେଖିକି ମନ ବୁଝିଦେବା କଥା। ଆଉ ପାଢ଼ୀ ଦେଖୁଛି ଆମର ମୋବାଇଲ। ପାଢ଼ୀ, କ'ଣ ଏଇଟା? କେଉଁ ଫୋନ୍?
S25।
S25 ଏଫିଟା। ଛୋଟିଆ ଏଫିଟା ବା।
ନା।
ଏଫିଟା ବା ଏଇଟା S25ଟା। ହଁ, S25।
ପ୍ଲସ୍ଟା ଏଇଟା।
ପ୍ଲସ୍ ଏଇଟା।
କ୍ୟାମେରା ଦେଖ, ଟୋଟାଲ୍ ଫୁଲ୍ ଜୁମ୍ କର, କ୍ଲିୟର ଅଛି। ଦେଖିଲୁ? କ'ଣ କହିବୁ ଆଉ କହ ସାମସଙ୍ଗକୁ।
ଭାଇ, ଶେଷ ଗିଳି ଦେଇଛି ମୋ ଭିଭୋ ତତେ, ଜାଣିନୁ? ଦେଖିନୁ? ହଉ ଚାଲନ୍ତୁ ଯିବା ଏବେ। ଆଚ୍ଛା ପଡ଼ିଆ ଯା। ଏବେ ଗ୍ୟାସ୍ ପଳେଇ ଆଇଲୁଣି। ଏବେ କଟକ କ୍ରସ୍ କରି ଜଗତସିଂହପୁର ଡିଷ୍ଟ୍ରିକ୍ଟ ପଳେଇ ଆଇଲୁ। ଚାହା ଟିକେ ରହିକି ପିଇଲୁ। ମାନେ ଗାଡ଼ି ଚଲେଇ ଚଲେଇ ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ପାଢ଼ୀ ସେଠି ଚାହା ପିଉଛୁ, ତାପରେ ଡାଇରେକ୍ଟ ଘରକୁ ଯିବା। ଆଉ ଏସ୍ପ୍ଲାନେଟ୍ ତ ବୁଲାବୁଲି ହେଇଗଲା, ଯିବା ଘରକୁ। ଆଉ ଏବେ ଆସିକି ଘରେ ପହଞ୍ଚିଲି। ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ଏତେ ବାଟ ଗାଡ଼ି ଚଲେଇକି। ଏବେ ପୁଣି ଯାଉଛି, ଯିବି ପାଢ଼ୀକି ଘରେ ଛାଡ଼ିଦେବା। ପାଢ଼ୀ ଅଛି, ପାଢ଼ୀକି ଛାଡ଼ି ଦେଇକି ଆସିବା ଭାରି ଘରକୁ। ଆଉ ମାନେ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ଏତେ ବାଟ ଗାଡ଼ି ଚଲେଇକି ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ମୋର ସବୁ। ଉଫ୍, ଆଖି ପାଖି ସବୁ ନାଲ ପଡ଼ିଗଲାଣି। ହଉ ଚାଲ ଯିବା, ପାଢ଼ୀ ଛାଡ଼ି ଦେଇ ଆସିବା। ସେ ପୁରା ରେଡ଼ି ହେଇଗଲି, ଚାଲନ୍ତୁ ଯିବା। ପାଢ଼ୀ ଏଇଠି ହେଇଛି, ପାଢ଼ୀ ଯିବା ଛାଡ଼ିକି ଆସିବା। ଆଉ ପଚାରିବା ଗୋଟେ ମାନେ ଏମିତିଆ ପିଲାକୁ ନେଇକି ଯିବ, ଯଦି କୁଆଡ଼େ ଗୋଟେ ଯିବେ ଆପଣ ତାକୁ ନେଇ, ମାନେ ଏମିତିଆ ପାଢ଼ୀ ଭଳିଆ ପିଲାକୁ ନେଇକି ଯିବେ, ହଇରାଣ ହେବାଟା ସୁନିଶ୍ଚିତ। ଗାଡ଼ି ଚାବି ଲାଗିଛି ହେଲା କି? ମାନେ ଖାଲି ବସି ବସି ଯିବ, ଆଉ କିଛି କାମ ନାହିଁ। ମାନେ ଖାଲି ବସି ବସି ଯିବ ଆସିବ। ରହିଥାନ୍ତ, ଲାଇଟ୍ଟା ଦିଏ। ଖାଲି ବସି ବସି ଯିବ ଆଉ ବୁଲିବ ଆସିବ। ଖାଲି କହିବ କୁଆଡ଼େ ବୁଲିବା ଚାହେଲେ ବୁଲିବା। ପାଢ଼ୀ, କ'ଣ କହିଦେଲି ରେ?
ନାଇଁ, ମୁଁ କିଛି କହିବିନି।
ଜୋରେ କହ।
ମୁଁ କିଛି କହିବାର ନାହିଁ ମୋର। ମୋତେ ନେଇ ଘରେ ଛାଡ଼ିକି ଲେଟ୍ ହେଲାଣି।
କିଏ ଚଲେଇବ? ତମେ ଦେଖିଲେ। ହଉ ଚାଲନ୍ତୁ ଯା ଫୋପାଡ଼ିଆ। ଇଏ ଗୋଟେ ବ୍ରାହ୍ମଣ ଘର ପିଲା ନା, କିଛି କହିହେବନି। ହଉ ଚାଲନ୍ତୁ ଯା, ଚାଲ ଛାଡ଼ିକି ଆସିବା, ଚାଲ।
ଚାଲ।
ଯାଇକି ପାଢ଼ୀକି ଛାଡ଼ିକି ପଳେଇଲି। ଏବେ ଟାଇମ୍ ମୁଣ୍ଡ ଉପରେ ଦେଖୁଥିବେ, 8ଟା ବାଜିଲାଣି, 8ଟା ବାଜିଲାଣି। ଛାଡ଼ନ୍ତୁ, ଆଉ କୁଆଡ଼େ ଯିବାନି, ମୁଣ୍ଡ ଫୁଣ୍ଡ ଜୋରେ ବିନ୍ଧିଲାଣି, ମୁଁ ଯାଉଛି ଶୋଇବି। ଆପଣମାନେ ଭିଡ଼ିଓଟି ଦେଖିଲେ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।